203 ଜାତୀୟ ରାଜପଥଠାରୁ ପୁବା ଶାସନ ପର୍ଯ୍ୟନ୍ତ ରାସ୍ତା ମରଜନ୍ତା ପାଲଟିଥିବା ସାଥୀକୁ ଉଦ୍ଘାଟନ ଏକ ବର୍ଷ 9 ମାସ ବିତି ଯାଇଥିବା ବେଳେ ଗାଣ୍ଡୁଏ ମାଟି ପଡ଼ିନଥିବା ସମସ୍ୟାଜନିତ ଖବର ଟିଆର୍ଓ 24 ନ୍ୟୁଜ୍ରେ ପ୍ରକାଶ ପାଇବାର 24 ଘଣ୍ଟା ନ ପୂରୁଣୁ ସୋମବାର ଦିନ ଉକ୍ତ ରାସ୍ତାରେ ଡ୍ରଷ୍ଟ ଗୁଣ୍ଡ ଏକ ହାୱାରେ ଅଣାଯାଇ ଜେସିବି ମାଧ୍ୟମରେ ପକାଯାଇଛି। ଏହି ଡଷ୍ଟ ଗୁଣ୍ଡ ରାସ୍ତାରେ ଛିଞ୍ଚନ ହେଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଘୋର ବିରୋଧ କରିଛନ୍ତି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ସେପଟେ ରାସ୍ତା ଉଦ୍ଘାଟନ ହେବା କାର୍ଯ୍ୟ ବିଳମ୍ବ ହେବା ନେଇ ସ୍ଥାନୀୟ ଲୋକ, ଜନପ୍ରତିନିଧି, ବିଭାଗୀୟ ଉଚ୍ଚସ୍ଥ ଅଧିକାରୀଙ୍କୁ ଜଣାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ କାହା ଇଙ୍ଗିତରେ ବିଳମ୍ବ ହେଉଛି, ତାହାକୁ ନେଇ ଗ୍ରାମ ଉନ୍ନୟନ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ରାସ୍ତା ନବୀକରଣ ପାଇଁ ହୋଇଥିଲା ଟେଣ୍ଡର, ନିଯୁକ୍ତି ମଧ୍ୟ ଅଛନ୍ତି ଠିକାଦାର। ତଦାରଖ କରିବେ ପୁରୀ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ ଡିଭିଜନ ଯନ୍ତ୍ରୀ। ଉଦ୍ଘାଟନକୁ ପୁରିଲାଣି ଏକ ବର୍ଷ 9 ମାସ, ଏଯାଏଁ ପଡ଼ିଲାନି ଗାଣ୍ଡୁଏ ମାଟି। ମାଟି ନ ପଡ଼ିବାରୁ ରାସ୍ତାରେ ହୋଇଛି କୃତ୍ରିମ ହ୍ରଦ। ଯମ ହୀନସ୍ତା ଭୋଗୁଛନ୍ତି ଅଞ୍ଚଳବାସୀଙ୍କ ସମେତ ବାହାର ଅଞ୍ଚଳବାସୀ। ଏଭଳି ସମ୍ବେଦନଶୀଳ ସମସ୍ୟା ହେଉଛି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ ଥିବା ତଥା ଭୁବନେଶ୍ୱରଠାରୁ 5 କିଲୋମିଟର ଦୂରତା ଗ୍ରାମ ପୁବା ଶାସନ। ଉକ୍ତ ଗ୍ରାମ ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନରେ ଯାଉଛି। ଜାତୀୟ ରାଜପଥ 203 ଠାରୁ ପୁବା ଶାସନ ଗ୍ରାମକୁ ସଂଯୋଗ ଥିବା ରାସ୍ତାକୁ ଓଡ଼ିଶା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନବୀକରଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାକୁ ନବୀକରଣ କରିବା ପାଇଁ ପିପିଲି ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା 2023 ମସିହା ଅକ୍ଟୋବର 10 ତାରିଖରେ ପୂର୍ବତନ ଓଡ଼ିଶା ଚର୍ଚ୍ଚିତ ବିଜେଡି ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ କରକମଳରେ ଏବଂ ପୁରୀ ଜିଲ୍ଲା ପୂର୍ବତନ ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେହି ସମୟରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସିନୀ ନନ୍ଦ, ଉପାଧ୍ୟକ୍ଷ ତଥା ପିପିଲି ବ୍ଲକ ବିଜେଡି ଦଳର ସଭାପତି ପ୍ରଫୁଲ୍ଲ କୁମାର ସ୍ୱାଇଁ, 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ସଙ୍ଗୀତା ବେହେରା, ପୁବା ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ ରଶ୍ମିପ୍ରଭା ଦାସ, ପୁବା ଶାସନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଚନ୍ଦ୍ରମଣି ବେହେରାଙ୍କ ସମେତ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଏବଂ କର୍ମୀମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ପରେ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ଉକ୍ତ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମା ହୋଇ ରହିବା ଯୋଗୁଁ ଉକ୍ତ ପଞ୍ଚାୟତର ଦାସସାହି, ସର୍ଦ୍ଦାର ସାହି, ଜେନା ସାହି, ତେରବାଟିଆ, ମଧୁପୁର, ଲକ୍ଷ୍ମୀନାରାୟଣପୁର ଏବଂ ଜଗନ୍ନାଥପୁର ଗ୍ରାମର ହଜାର ହଜାର ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ବୟସ୍କ ବୃଦ୍ଧା, ଗର୍ଭବତୀ ମହିଳା ଏବଂ 108, 102 ଆମ୍ବୁଲାନ୍ସ ବହୁ ହୀନସ୍ତା ଭୋଗୁଛନ୍ତି ବୋଲି ସ୍ଥାନୀୟ ଜନସାଧାରଣମାନେ ପ୍ରକାଶ କରିଛନ୍ତି। ଏନେଇ ପିପିଲି ଗ୍ରାମ ଉନ୍ନୟନ ବିଭାଗ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ମୋହନ ସରକାର ନଜର ଦେବାକୁ ଦାବି ହେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।